ତଳଜୁଙ୍କ ଗ୍ରାମ ପଞ୍ଚାୟତଠାରେ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ଚତୁର୍ଥ ଦିନ ତଳଜୁଙ୍କ ଗ୍ରାମର ପଞ୍ଚାୟତ ପରିସରରେ ପାଳନ କରାଯାଇଛି। ଏ ପ୍ରତିଯୋଗିତାରେ 30 ଗୋଟି ପଞ୍ଚାୟତରେ ଚାଲିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ।
ଆମ ନାରୀର କିଛି ମହାନତା ରହିଛି, ସେ କେମିତି ତାର କଥା ଗୁଡ଼ାକ ପଦାକୁ ରଖିପାରିବ, ମାନେ ଘରେ ରହିକିରି କିଛି ପ୍ରସ୍ଫୁଟିତ ହେଇପାରୁନି, ସେଗୁଡ଼ାକ କେମିତି ସବୁ ଆମର ଏଇ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ତାର ଆଗକୁ ସବୁ ଗୁଡ଼ାକ ଆଗେଇ ନେବ, ତାର ଭିତରେ ଯେଉଁ କଳା ଗୁଡ଼ାକ ଲୁଚି ରହିଛି, ସେ କେମିତି ତାକୁ ଆଗେଇ ବିକଶିତ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି।
ଆଚ୍ଛା, ପୂର୍ବରୁ ସବୁ ନାରୀମାନେ ଘରେ ରହୁଥିଲେ, କିଛି ଘର କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୋଟେ ଭଲ ଭଲ ଚାନ୍ସ ମିଳିଛି। ୟା ଦ୍ୱାରା ଆପଣ କେତେ କ'ଣ କରିପାରିବେ ଆଉ ସମାଜକୁ କ'ଣ ବାର୍ତ୍ତା ଦେଇପାରିବେ ଟିକେ?
ଆମେ ଏସବୁ ମାନେ ପାଇଛୁ ବୋଲି ଏଇ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି ଆମେ ବହୁତ ଗର୍ବିତ, ନାରୀ ସମାଜ ବହୁତ ଗର୍ବିତ।
ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ସମାଜକୁ ଆମେ ବାର୍ତ୍ତା ଦେବୁ ଏଇଆ ଯେ ଆମ ନାରୀ କେବେ ଅବଳା ଦୁର୍ବଳା ନୁହନ୍ତି। ସେମାନେ ତାଙ୍କ ଭିତରେ ଯେଉଁ କଳା ଟ୍ୟାଲେଣ୍ଟ ସବୁ ରହିଛି, ସେମାନେ ବାହାରକୁ ଦୁନିଆକୁ ପ୍ରସ୍ତୁତ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ଗୋଟେ କର୍ମକର୍ତ୍ତା ଜଣେ। ପିଲାମାନେ ଯେଉଁଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଇଏ ଗୋଟେ ଅଭିନବ ପ୍ରୟାସ ବୋଧେ। ଯାହା ଆମର ସଭାପତି ମହୋଦୟ, ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ମହୋଦୟ କହିଲେ, ଏଇଟା ଗୋଟେ ଓଡ଼ିଶାର ଗୋଟେ ଅନନ୍ୟ ପ୍ରୟାସ ଯେ ମହିଳାମାନେ ଯେଉଁଭଳି ଭାବରେ ଘରେ ରୋଷେଇ କରିବା ଆଉ ପିଲାକୁ ଜଗିବା ଆଉ ତାଙ୍କର କିଛି ମହିଳା ସମିତିରେ ସେମାନେ ଯୋଗଦାନ କରୁଥିଲେ, କିଛି କୁଟୀର ଶିଳ୍ପ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ସେ କାର୍ଯ୍ୟର ଯେଉଁ ପୁରସ୍କାର, ତାଙ୍କୁ ଯେଉଁ ସମ୍ମାନ, ସେଇଟା ଉପଯୁକ୍ତ ମିଳୁନଥିଲା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଦ୍ୱାରା ଏଇ ଯେଉଁ ପିଲାମାନେ ଆମର ଅଛନ୍ତି, କଳାକାରମାନେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କର ଯାହା ଅନ୍ତର୍ନିହିତ ପ୍ରତିଭା ଅଛି, କି ଗୀତ ଗାଇବା ହେଲା, ଝୋଟି ପକାଇବା ହେଲା, ହୁଳହୁଳି, ଯେଉଁଟାକି ଆମର ପାରମ୍ପରିକ ପ୍ରତିଭା ସବୁ, ସେ ପ୍ରତିଭା ଯେଉଁ ଲୁଚି ଯାଉଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେଇଟା ପ୍ରସ୍ଫୁଟିତ ହେବ ଏବଂ ସେଇଟା ମୁକ୍ତ ଆକାଶ ରଙ୍ଗମଞ୍ଚରେ ଝଲସିବ। ଦରକାର ପଡ଼ିଲେ ସେଇଟା ଆହୁରି ଆଗକୁ ଯିବ। ସେମାନେ ତାଙ୍କ ପ୍ରତିଭାର ଉପଯୁକ୍ତ ପୁରସ୍କାର ପାଇବେ। ଅନୁଷ୍ଠାନର ସଭାପତିଙ୍କଠୁ ଆରମ୍ଭ କରି ଯେଉଁମାନେ ଏ କାର୍ଯ୍ୟକ୍ରମ ପାଇଁ ହୃଦୟରୁ ସମର୍ଥନ କରୁଛନ୍ତି, ତାଙ୍କୁ ମୁଁ କୋଟି ନମନ୍ୟ କରୁଛି ଯେ ଏଇଭଳି ଗୋଟେ ଅଭିନବ ପଦକ୍ଷେପ ନେଲେ, ଯାହାଦ୍ୱାରା କି ଗାଁରେ ଯେଉଁ ମହିଳାମାନେ ରହିଲେ, ସହରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ଗାଁର ମହିଳାମାନେ ଯେଉଁମାନେ କି ପ୍ରକୃତରେ କାର୍ଯ୍ୟ କରନ୍ତି, ମା ପିଲା ସମ୍ଭାଳିବାଠୁ ଆରମ୍ଭ କରି, ବିଲ ଜଗିବାଠୁ ଆରମ୍ଭ କରି, ଛେଳି ଚରେଇବାଠୁ ଆରମ୍ଭ କରି, ଏପଟେ ଗୀତ ଗାଇବା, ନାଚିବା, ସବୁ ସେମାନେ ଦେଖେଇଦେବେ ପୁରୀ ସଦରର ମହିଳାମାନେ ଯେ ଆମେ କୋଉଥିରେ କମ୍ ନୁହଁ। ଏଇଟା ଆଗାମୀ ଦିନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ, ଗୋଟେ ବିରାଟ ଉତ୍ସାହ ଆଣିବ। ଆମେ ଖାଲି ସେଇ ଦିନକୁ ଅପେକ୍ଷା କରିବା, ଏ ପ୍ରତିଯୋଗୀମାନେ କୋଉଦିନ ଯାଇ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଠିଆ ହେବେ, କିଏ ଆଗକୁ ଆହୁରି ଆଗକୁ ଯିବ, ଆମ ଭିତରୁ କିଏ ରାଷ୍ଟ୍ରପତି ହେବାକୁ ଯିବ, କିଏ ଦିଲ୍ଲୀ ଯାଇ ପୁରସ୍କାର ଆଣିବ, ଆମେ ସେତିକି ଖାଲି ଦେଖିବାକୁ ଅପେକ୍ଷାରେ ରହିବୁ। ଜୟ ଜଗନ୍ନାଥ।
ଆମେ
ସୁନାରେ ତତେ ପାଇବି ଧନ ଜନ କିଛି ଧନ ଜନ କିଛି ଦିନେ ମାଗି ନଥିଲି ସବୁ ତ ନ କଲି ତୁ ଏକା ଅସଲି।
30ଟି ପଞ୍ଚାୟତକୁ ନେଇ ହେବାକୁ ଆମର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ଆଜି ଚତୁର୍ଥ ଦିନ। ଆମେ ଗତ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଆରମ୍ଭ କରିଥିଲୁ ସମଙ୍ଗଳା, ବେଲତଳ ଆଉ ବାଲିଗୋଳି ପଞ୍ଚାୟତକୁ ନେଇ, ତାପରେ ହରେକୃଷ୍ଣପୁର, ତାପରେ କାଶୀହରିପୁର, ଗୋପୀନାଥପୁର, ଆଜି ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ପହଞ୍ଚି।
ମୋ କାଳିଆ ସୁନାରେ ତତେ ପାଇବି ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ସୁନା ତ ନ କଲି ମୁଁ ରୂପା ନ କଲି, ମୋ କାଳିଆ ସୁନାରେ ତୁ ଏକା।
ଆମର ଯେଉଁ ଆଶା ଅଛି, ଘରେ ଘରେ ସମସ୍ତଙ୍କର ଯେଉଁ ମା ଭଉଣୀମାନେ ଅଛନ୍ତି, ଯେଉଁମାନେ ଚୁଲି ମୁଣ୍ଡରେ ବସନ୍ତି, ସେମାନଙ୍କୁ କେମିତି ଆଣି ମଞ୍ଚରେ ନଚିବା ପାଇଁ ଆଉ ଗୀତ ବୋଲିବା ପାଇଁ ଆମର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆମର ସଫଳ ହେବ ବୋଲି ଆମେ ଆଶା ରଖିଛୁ। ଆଉ 23 ପଞ୍ଚାୟତରେ ଆମେ ଏ କାର୍ଯ୍ୟକ୍ରମ କରିବୁ। ଆଗାମୀ ଜାନୁଆରୀ ମାସରେ ହେବାକୁ ଥିବା ଆରମ୍ଭ ଆନୁଆଲ ଫଙ୍କସନରେ ଏ ସମସ୍ତ ପ୍ରତିଯୋଗୀ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଓ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂହ, ସନ୍ତୋଷ କୁମାର ବିନ୍ଧାଣୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।